ଗରମ ମସଲା, ତେଜପତ୍ର ଅଛି, ଟମାଟୋ, ଧନିଆ ପତ୍ର କଟା ହେଇଛି, ଆଳୁ ବି କଟା ହେଇଛି, ପିଆଜ ବି କଟା ହେଇଛି ଚୁନ ଚୁନ କରିକି। ଆମର ମିଟ୍ ମସଲା, ଆମର ଗୋଟା ମସଲା ଆପଣ ନେଇଯିବେ। ଆଉ ମଟନ୍ ମ୍ୟାରିନେଟ୍ ହେଇଯାଇଛି ସୋରିଷ ତେଲ, ଲୁଣ, ହଳଦୀ ପଡ଼ିକି। କଢ଼େଇ ଗରମ ହେଇଗଲାଣି, ଆମେ ତେଲ, ସୋରିଷ ତେଲ ପକାଇଲୁ, ପିଓର କଚି ଘାନି ସୋରିଷ ତେଲ। ଆମର ଯେଉଁ ପେଷ୍ଟଟା ହେଇଛି ଧନିଆ, ଅଦା, ରସୁଣ ପଡ଼ିକି। ଆଉ ଆମର କଢ଼େଇରେ ଦେଖିପାରୁଥିବେ ଆପଣ, ତେଲ ତାତିଗଲାଣି। ଗୋଟା ଗରମ ମସଲା ଆମେ ପକାଇଦେବା ସବୁତକ। ପିଆଜ ପଡ଼ିଯାଇଛି। ଗୋଟା ଗରମ ମସଲା ଭଲକି ଭାଜି ସାରିଲା ପରେ ପିଆଜ ପକାଇଦେବା। ତେଲ ପୁରା ତାତି ଯାଇଛି, ଦେଖିପାରୁଥିବେ ଆପଣ। ପିଆଜ ଟିକେ ଭଲ ଭାବରେ ଭାଜିଦେବା, ଲାଲି ପଡ଼ିଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଲାଲି ପଡ଼ିଯାଇଛି, ଆପଣ ଦେଖିପାରୁଥିବେ। ଏଥର ଆମର ଯେଉଁ ପେଷ୍ଟ କରିଥିବା ଗୋଟା ଧନିଆ, ଅଦା, ରସୁଣ ପକାଇକି ସେ ପେଷ୍ଟକୁ ଆମେ ପକାଇଦେବା। ପିଆଜ ବେଶ ଭଲ ଭାବରେ ଲାଲି ହେଇଯାଇଛି। ସବୁ ଆବଶ୍ୟକତା ଅନୁସାରେ ଆମର ପକାଇଦେଲେ ଭଲ ଭାବରେ ମିକ୍ସ କରିଦେବା। ପିଆଜ ଆଉ ଆମର ମସଲା ଯେମିତି ମିଶିଯିବ, ସେ ଅନୁସାରେ ଭୁଞ୍ଜିବେ ଆପଣ।
କିଛି ବି ପ୍ୟାକେଟ୍ ମସଲା ପଡ଼ିନି, ସବୁ ହାତ ତିଆରି ମସଲାରେ ହିଁ ହେଇଛି। ଆପଣ ଦେଖିପାରୁଥିବେ କେମିତି ନାଗିବ ଯେ।
ରାଗ ଅନୁସାରେ ଲଙ୍କାଗୁଣ୍ଡ ଆପଣ ପକାଇବେ ସେ ଅନୁସାରେ। ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇବେ ଲାଲି ହେବା ପାଇଁ। ଭଲ ଭାବରେ ମିକ୍ସ କରିଦେବା। ଭଲ କି ମିକ୍ସ କରିବେ ପୁରା। ଯେହେତୁ ଆମ ମସଲାଟା ହେଇଯାଇଛି, ହେଇଗଲା ପରେ ଟମାଟୋ ପକାଇଦେବା। ଯେଉଁ କାଟିକି ରଖିଥିବା ଟମାଟୋ ସବୁ ପକାଇ ଦେଇକି ଟମାଟୋକୁ ଭଲ ଭାବରେ ମିକ୍ସ କରିବା, ଯେମିତି ମସଲା ଦେହରେ ପୁରା ମିକ୍ସ ହେବ, ମିଶିଯିବ। ଟିକେ ପାଣି ଦେଇଦେବା, ଟମାଟୋ ଯେମିତି ଟିକେ ସିଝିବା ପାଇଁ ମିକ୍ସ ହେବ, ପିଆଜଟା ବି ଟିକେ ମିକ୍ସ ହେବ। ଭଲ ଭାବରେ ପୁରା ମିକ୍ସ କରିବେ। ଦେଖିପାରୁଥିବେ ଆପଣ, ଟମାଟୋ ପିଆଜ ଫିଆଜ ଟିକେ ମିକ୍ସ ହେଇଗଲାଣି। ତାପରେ ମଟନ୍ ଢାଳିଦେବା। ମଟନ୍ ସବୁ ପକାଇଦେବା। ପକାଇ ଦେଇକି କଷିବା। ଭଲ ଭାବରେ କଷିବା ମଟନ୍ଟାକୁ। ଦେଖିପାରୁଥିବେ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ମଟନ୍ ଟିକେ କଷି ସାରିଲା ପରେ ମଟନ୍ ବି ଆମର ଏବେ ହେଇସାରିଲାଣି। ଆପଣ ପୁରା କଷା ହେଇଗଲା ପରେ ଆବଶ୍ୟକତା ଅନୁସାରେ ଆପଣ ପାଣି ଦେବେ। ପାଣି ଦେଇସାରିଲା ପରେ ଆପଣ ଘୋଡ଼େଇ ଦେବେ, ସିଝି ଯାଇଥିବ। ସୀତମ Blog channel like, share and subscribe କରିବେ।